ଏଥର ରଜରେ ଆପଣମାନେ କିଛି ନୂଆ ରେସିପି ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, କିଛି ପୋଡ଼ ପିଠା ଖାଇ ଖାଇ ଯଦି ଆପଣ ବୋର୍ ହେଇଗଲେଣି, ତ ନିଶ୍ଚିନ୍ତ ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆଜି ବନେଇବା ବିରିର ଗୁଲଗୁଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ବି, ପୁରା ଉପରୁ କ୍ରିସ୍ପି, ଭିତରୁ ପୁରା ନରମ। ଆପଣ ବହୁତ ଗୁଲଗୁଲା ଖାଇଥିବେ, ତ ଏ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଦେଖିପାରୁଥିବେ, ମେଜରିଂ କପ୍ରେ ମୁଁ ଏଠି ଅଧ କପ୍ ବିରି 3ରୁ 4 ଘଣ୍ଟା ଧୋଇକି ଏଠି ବାଟି ନେଇଛି ଅଳ୍ପ ପାଣି ଦେଇକି। ତ ଆପଣମାନଙ୍କର ଟିକେ ପତଳା ହେଇଗଲେ ବି କିଛି ଅସୁବିଧା ହେବନି, ଆମେ ଯେତେବେଳେ ଆଡ଼୍ କରିବା ଅଟା ତ ସେଇଟା ସମାନ ହେଇଯିବ। ତ ଯେଉଁ କପ୍ରେ ମୁଁ ଏଠି ଅଟା ଦେଇଛି, ସେଇ କପ୍ରେ ମୁଁ ଅଧ କପ୍ ବିରି ନେଇଥିଲି। ଆମେ ରେଗୁଲାର ଯେଉଁ ଅଟା ୟୁଜ୍ କରୁଛେ, ସେଇ ଅଟା ମୁଁ ନେଇଛି। ଏଠି 1/4 କପ୍ ସୁଜି ନେଇଛି, ଯେଉଁଟା ନର୍ମାଲ ସୁଜି, ତ ବେଶୀ ପତଳା ନାହିଁ। ଏଠି ଜୁଆଣି ଗୋଟେ ଚାମଚ ନେଇଛି। 1.5 ଚାମଚ ପାନମଧୁରୀକୁ ମୁଁ ଏଠି କୁଟିକି ନେଇଛି, ଟିକେ କ୍ରସ୍ କରିନେଇଛି। ଆପଣ ଚାହିଁଲେ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ଟିକେ ବୁଲେଇ ନେବେ, ତ ବାଟି ହେବନି, ଯେମିତି ଚୁନା ହେବନି, ପୁରା ପାଉଡ଼ର ହେବନି। ତ ଗୋଟେ ଚାମଚ ଗୋଲମରିଚ ଦେଇଛି, ତ 1/4 ଚାମଚ ଖାଇବା ସୋଢ଼ା ଦେଇଛି। ଆପଣ ଇନୋ କି ବେକିଂ ପାଉଡ଼ର ୟୁଜ୍ କରିପାରିବେ। ମିଠାର ବାଲାନ୍ସ ପାଇଁ ଅଳ୍ପ ଲୁଣ ଦେଇଛି। ମୁଁ ଏଠି ଗୁଡ଼କୁ ଗ୍ରେଟ୍ କରିନେଇଛି, ଜଲ୍ଦି ଭିଜିଯିବ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତ ଗୁଡ଼କୁ ଆପଣ ଅଳ୍ପ ପାଣି ଦେଇକି ବତୁରେଇକି ଏଠି ମିଶାଇ ପାରିବେ। ଏଠି ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ତ ଗୁଡ଼ ୟୁଜ୍ କଲେ କଲର୍ଟା ବହୁତ ଭଲ ଆସିବ ଗୁଲଗୁଲାର। ତ ସବୁକୁ ଭଲସେ ମିକ୍ସ କରିନେବା। ତ ଆପଣ ରଜରେ ସଦାବେଳେ ପୋଡ଼ ପିଠା ବନାଉଥିବେ, ଥରେ ଏହିପରି ଯେଉଁ ପୋଡ଼ ପିଠାର ବିରି ବଳି ଯାଉଥିବ, ତ ଆପଣ ଏମିତି ଗୁଲଗୁଲା ବନେଇକି ଖାଇପାରିବେ। ଅଳ୍ପ ଅଳ୍ପ ପାଣି ଏଠି ଆଡ଼୍ କରିନେବା। ତ ଗୁଲଗୁଲାର କନସିଷ୍ଟେନ୍ସି ଟିକେ ମୋଟା ରହିବ, ପତଳା ରହିଲେ ଗୁଲଗୁଲାର ସେପ୍ ଆସିବନି। ତ ଭଲସେ ମିକ୍ସ କରିନେଲା ପରେ ଆମେ 10 ମିନିଟ୍ ରେଷ୍ଟ ରଖିଦେବା। ଯେହେତୁ ସୁଜି ପକେଇଛେ, ତ ସୁଜି ପାଣି ସୋକ୍ କରିବ। ଏଠି 10 ମିନିଟ୍ ରେଷ୍ଟ ରଖିବା। 10 ମିନିଟ୍ ରେଷ୍ଟ ପରେ ଦେଖିପାରୁଥିବେ କେତେ ଭଲସେ ଫୁଲି ଯାଇଛି। ତ କନସିଷ୍ଟେନ୍ସି ପରଫେକ୍ଟ ଅଛି, ଆମେ ଆଉ ପାଣି ଆଡ଼୍ କରିବାକୁ ପଡ଼ିବନି। ଏଠି ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ ହେବାକୁ ବସାଇ ଦେଇଥିଲି। ଏଠି ତେଲ ଗରମ ହେଲା ପରେ ଗ୍ୟାସ୍ର ହିଟ୍ ଆମେ ମିଡ଼ିୟମ୍ କରିନେବା। ତ ଆପଣ ଛୋଟ ବଡ଼ ଯେ ସାଇଜ୍ରେ ବନେଇବେ, ସେ ସାଇଜ୍ର ଗୁଲଗୁଲା ଏଠି ଆଡ଼୍ କରିନେବେ। ତ ବେଶୀ ସମୟ ବି ଲାଗିବନି, 2ରୁ 3 ମିନିଟ୍ ମଧ୍ୟରେ ଆମର ଗୁଲଗୁଲା ରେଡ଼ି ହେଇଯାଉଛି। ତ ରଜରେ ନିଶ୍ଚିନ୍ତ ରେସିପିଟି ଟ୍ରାଏ କରନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏପଟ ସେପଟ କରିକି 2-3 ମିନିଟ୍ ଆମେ ଫ୍ରାଏ କରିନେବା। ଯଦି ଆମେ ଚିନି ୟୁଜ୍ କରୁଛେ, ତ ଏତେ ସୁନ୍ଦର କଲର୍ ଆସିବନି, ଗୁଡ଼ରେ ହିଁ ଏ କଲର୍ଟା ଆସିଥାଏ। ତ ଗୁଲଗୁଲାଟା ଗୁଡ଼ରେ ହିଁ ବନେଇଥାନ୍ତି, ତ ଗୁଡ଼ଟା ୟୁଜ୍ କଲେ ଦେହକୁ ବି ଭଲ। ତ ସାଇଜ୍ ଆପଣ ଦେଖିପାରୁଥିବେ, କେତିକି ଛୋଟ ସାଇଜ୍ ପକେଇଥିଲି, କେତେ ବଡ଼ ବଡ଼ ଫୁଲିକି ମାନେ ବହୁତ ସୁନ୍ଦର ସାଇଜ୍ ବି ଆସିଯାଇଛି। ତ ବାହାର କରିନେବା। ତ ସେକେଣ୍ଡ ଫେଜ୍ ମୁଁ ଏଠି ଆଡ଼୍ କରିନେଇଛି ଗୁଲଗୁଲା। ତ ହାଫ୍ କପ୍ ବିରିରେ ଦେଖିପାରୁଥିବେ ବହୁତ ସାରା ଗୁଲଗୁଲା ବନେଇକି ରେଡ଼ି ହେଉଛି। ତ ଆପଣ ଏ ରଜରେ ନିଶ୍ଚିନ୍ତ ବନାନ୍ତୁ, ରଜକୁ ଏନ୍ଜୟ କରନ୍ତୁ। ତ 2 ମିନିଟ୍ 3 ମିନିଟ୍ ଫ୍ରାଏ କଲା ପରେ ବାହାର କରିନେବା। ତ ହାଫ୍ କପ୍ ବିରିରେ ଢେର ସାରା ଗୁଲଗୁଲା ବନେଇକି ରେଡ଼ି। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ଆଉ କେତେ ନରମ ବି ହେଇଛି, ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଥରଟେ ଟ୍ରାଏ କରନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।